ଓଁ ଗଂ ଗଣପତୟେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଓଁ ଜୟ ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ବିଷ୍ଣୁ। ଓଁ ନମୋ ଭଗବତେ ବାସୁଦେବାୟ। ସବୁ ଶ୍ରୋତା ବନ୍ଧୁଗଣଙ୍କୁ ମୋର ହାର୍ଦ୍ଦିକ ସାରସ୍ୱତ ପ୍ରଣାମ ମୋର SSSMB ଚ୍ୟାନେଲକୁ। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଯାଉଛି ରବିନାରାୟଣ ବ୍ରତ ବିଷୟରେ କିଛି। ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ଜଣ ଜାଣିଥିବେ ଯେ ପ୍ରତ୍ୟେକ ମାସରେ ଦୁଇଟି କରି ଏକାଦଶୀ ବ୍ରତ ପଡ଼େ। ସବୁ ମାସର ଏକାଦଶୀ ଦିନ ଯେଉଁ ଏକାଦଶୀ ପଡ଼େ, ଏହା ଶ୍ରୀହରି ବିଷ୍ଣୁଙ୍କ ପାଇଁ ସମର୍ପିତ ବ୍ରତ ବୋଲି ପ୍ରାୟ ସଭିଏଁ ବ୍ରତଧାରୀମାନେ ଜାଣନ୍ତି। କିନ୍ତୁ ଆଉ ଏକ ବ୍ରତ ଅଛି ଯାହା ଏକାଦଶୀ ଦିନ ପଡ଼େ, କିନ୍ତୁ ରବିବାର ହୋଇଥାଏ ସେଦିନ। ସେହି ବ୍ରତଟି ହେଉଛି ସୂର୍ଯ୍ୟଦେବଙ୍କ ଏକ ବ୍ରତ। ତାହାକୁ ହିଁ ରବିନାରାୟଣ ବ୍ରତ କୁହାଯାଏ ଏବଂ ଏହି ବ୍ରତ ଦିନ ଶ୍ରୀହରି ବିଷ୍ଣୁଙ୍କ ସହ ସୂର୍ଯ୍ୟ ଦେବତାଙ୍କ ବ୍ରତ ମଧ୍ୟ କେତେଜଣ ପାଳନ କରନ୍ତି। ଏହାର ମହିମା ଅନେକ ଅନେକ ବୋଲି ମଧ୍ୟ ପୁରାଣରେ ବର୍ଣ୍ଣିତ ଅଛି। ପ୍ରଭୁଙ୍କ ଦୟାରୁ ଏ ବ୍ରତ କରି ଅନେକ ଅନେକ ମନୁଷ୍ୟ ଶ୍ରୀହରି ବିଷ୍ଣୁଙ୍କ ସହ ରବିନାରାୟଣଙ୍କ କୃପା ମଧ୍ୟ ପାଇଛନ୍ତି, ଯାହା ମୁଁ ନିଜ ଆଖିରେ ଦେଖିଛି ଏବଂ କାନରେ ଶୁଣିଛି। ଧନ୍ୟ ହେ ପ୍ରଭୁ, ମୋର ଏ ବିଶ୍ୱାସକୁ ରକ୍ଷା କର। ଯାହା ବି ସୁଫଳ ଯାହାକୁ ଦେଇଛ, ସେହି ସୁଫଳକୁ, ସମସ୍ତ ସୁଫଳକୁ ଅକ୍ଷୁଣ୍ଣ ରଖ ପ୍ରଭୁ। ତୁମର ଜୟ ଜୟକାର ସର୍ବ ଜାଗାରେ ସଦାବେଳେ ମନୁଷ୍ୟ ମୁଖରେ ହେଉଥାଉ। ଚାଲନ୍ତୁ ଏବେ ବ୍ରତ ବିଷୟରେ କିଛି ଆପଣମାନଙ୍କୁ ପଢ଼ି ଶୁଣାଇବି। ଅନେକ ଦିନ ତଳର କଥା, ବୈବସ୍ୱତ ମନୁ ରାଜା ଥରେ ଅଗସ୍ତ୍ୟ ମୁନିଙ୍କୁ ପଚାରିଲେ, ହେ ମୁନିବର, ମହାପାପ କାହାକୁ କୁହନ୍ତି ଓ କେଉଁ ବ୍ରତ କଲେ ଏହି ପାପରୁ ମୁକ୍ତି ମିଳେ? ମୁନି କହିଲେ, ହେ ରାଜନ, ଶୁଣିବା ହୁଅନ୍ତୁ। ଗୋହତ୍ୟା, ଭ୍ରୂଣ ହତ୍ୟା, ଶିଶୁ ହତ୍ୟା, ବ୍ରହ୍ମ ହତ୍ୟା, ଜନନୀ ଗମନ ଓ ବୃଷଳୀ ହରଣ ଇତ୍ୟାଦି ଇତ୍ୟାଦି ଏଇଭଳି ଅନେକ ପାପ ଅଛି। ଏଥିପାଇଁ ଜନ୍ମ ଜନ୍ମ ପର୍ଯ୍ୟନ୍ତ ନର୍କ ଦଣ୍ଡ ମିଳେ ଓ ଅନ୍ୟାନ୍ୟ ଦଣ୍ଡ ମଧ୍ୟ ମିଳେ। ଦାନ ଦେଉଥିବା ବ୍ୟକ୍ତିଙ୍କୁ ଯିଏ ଭଙ୍ଗାଇ ଦିଏ, ସେ ଜନ୍ମ ଜନ୍ମାନ୍ତର ଦରିଦ୍ର ଅବଶ୍ୟ ହୁଏ। ତହୁଁ ରାଜା ପଚାରିଲେ, କି ପୂଜା ଅବା ବ୍ରତ କଲେ ଏଭଳି ମହାପାପମାନ ଖଣ୍ଡନ ହୁଏ ପ୍ରଭୁ? ଋଷିବର କହିଲେ, ଶୁଣ ହେ ରାଜନ, ଥରେ ବ୍ରହ୍ମଦେବଙ୍କ ନିକଟକୁ ସବୁ ଦେବତାଗଣ ଆସି ମହାପାପ ଖଣ୍ଡନର ପୂଜା ଓ ବ୍ରତ କ'ଣ ଅଛି ବୋଲି ପଚାରିଲେ। ଧାତା ଧର୍ମଶାସ୍ତ୍ର ଖୋଜି ଖୋଜି ବାହାର କରି କହିଲେ ଯେ ଏକାଦଶୀ କଲେ ଲୋକେ ବୈକୁଣ୍ଠରେ ବସନ୍ତି, ଷଢ଼ ଜୟନ୍ତୀରେ ଦେବ ଆସନ ଲଭନ୍ତି, ଦୁର୍ଗାଷ୍ଟମୀ ବ୍ରତରେ ଦେବଲୋକରେ ବସନ୍ତି, ଚତୁର୍ଦ୍ଦଶୀ କଲେ ବିପଦ ଆସେ ନାହିଁ, ଏଇଭଳି ଅନେକ ବ୍ରତର ନାଁ ବିଧାତା କହିଲେ। ତହୁଁ ଏକାଦଶୀ ବ୍ରତକୁ ଦେବ ଶ୍ରୀ ଶ୍ରୀ ନାରାୟଣ ପ୍ରଭୁ ନେଲେ, ଚତୁର୍ଦ୍ଦଶୀ ବ୍ରତକୁ ପଞ୍ଚାନନ ନେଲେ, ଦୁର୍ଗାଷ୍ଟମୀ ବ୍ରତକୁ ଦେବୀ ଭଗବତୀ ନେଲେ ଓ ସବୁ ବ୍ରତକୁ ଦେବତାଗଣ ନିଜ ନିଜ ମଧ୍ୟରେ ବାଣ୍ଟି ନେଲେ। ଏହା ଦେଖି ସୂର୍ଯ୍ୟ ଦେବତା ତାଙ୍କ ମାଙ୍କ ପାଖକୁ ଗଲେ ଏବଂ ମାତୃଭକ୍ତ ସୂର୍ଯ୍ୟଦେବ ତାଙ୍କ ମାତାଙ୍କୁ ପଚାରିଲେ, ମା, ଆଜି ଏହିଭଳି ସବୁ ମୁଁ ବ୍ରତ ବିଷୟରେ ଶୁଣିଲି, କେଉଁ ବ୍ରତକୁ ମୁଁ ନେଲେ ଠିକ୍ ହେବ ମାତା? ମାତା କହିଲେ, ହେ ପୁତ୍ର, ତୁମେ ରବିବାର ଦିନ ଏକାଦଶୀ ଯେଉଁଥର ପଡ଼େ ସେ ବ୍ରତକୁ ନିଅ ଓ ତାହା ରବିନାରାୟଣ ବ୍ରତ ନାମରେ ବିଖ୍ୟାତ ଅଟେ। ଯାହା ବି ହଉ, ଏତେ ବଡ଼ ବଡ଼ ପଣ୍ଡିତଗଣ ଓ ମୁନି ଋଷିଗଣ ଯେତେବେଳେ ଏହିଭଳି କଥା କହିଯାଇଛନ୍ତି, ମୁଁ ସାମାନ୍ୟ ନାରୀ ଜଣେ କେମିତି ଅବା ମୋର ମତାମତ ବ୍ୟକ୍ତ କରିବି ଅବା ଅମାନ୍ୟ କରିବି ସେମାନଙ୍କ କଥାକୁ? କିନ୍ତୁ ତଥାପି ମୋ ମତରେ ଆମେ ବହୁତ ଭାଗ୍ୟବଳରୁ ଧରାପୃଷ୍ଠରେ ମନୁଷ୍ୟ ଜନ୍ମଟିଏ ପାଇଛୁ, ତା ପୁଣି ଭାରତବର୍ଷ ଭଳି ଏକ ପୁଣ୍ୟମୟ ଦେଶରେ। ଆମେ କାହିଁକି ପାପ ବା ମହାପାପ କରିବାକୁ ଯିବା? ସତରେ କ'ଣ ମହାପାପ କରିସାରି ବ୍ରତ କରିଦେଲେ ସବୁ ପାପ କ୍ଷୟ ହୋଇଯିବ? ତଥାପି କାହାଣୀ ଶୁଣି ଏକାଦଶୀ ବ୍ରତ ରଖିଲେ ଏବଂ ରବିନାରାୟଣ ବ୍ରତ ଭଳି ଦୁର୍ଗାଷ୍ଟମୀ, ଚତୁର୍ଦ୍ଦଶୀ ବ୍ରତ ଇତ୍ୟାଦି ବ୍ରତମାନ ରଖିଲେ ଆମର ଦେହ ଓ ମନ ନିଶ୍ଚୟ ପବିତ୍ର ହେବ। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ତେବେ ଆମେ ଦୁଃଖୀ, ରୋଗୀ, ଗରିବ, ପୀଡ଼ିତ, ବୃଦ୍ଧ, ବୃଦ୍ଧା, ଶିଶୁ ଇତ୍ୟାଦି ମାନଙ୍କୁ, ଅନାଥ ଶିଶୁ ଇତ୍ୟାଦି ମାନଙ୍କୁ ନିଶ୍ଚୟ ସେବା କରିବା ଓ ସଭକ୍ତି ପ୍ରଭୁଙ୍କୁ ଡାକି ବ୍ରତ କରିବା ନାହିଁ କାହିଁକି? ବ୍ରତ କରିବା ନାହିଁ କାହିଁକି? ମନ ସଫା ଥିଲେ ପରା ଗାଡ଼ିଆ ଗଙ୍ଗା। ଆମେ ମନକୁ ପବିତ୍ର କରିବା ଏବଂ ପ୍ରଭୁଙ୍କୁ ସଭକ୍ତି ପୂଜା କରିବା ନାହିଁ କାହିଁକି? ଏସବୁ କଥା ପରେ ପୁଣି କହି ରଖେ, ମାତାଙ୍କୁ ସୂର୍ଯ୍ୟଦେବ ପଚାରିଲେ, ମାତା, ଏହି ବ୍ରତ କ'ଣ ଏବଂ କିଏ କରିଛି ଏବଂ କିଭଳି ଫଳ ପାଇଛି, ମୋତେ ଟିକେ ସେସବୁ କଥା ବୁଝାଇ କହିବେ। ତାପରେ ମାତା ତାଙ୍କୁ ସବିସ୍ତୃତ ସମସ୍ତ ବିବରଣୀ ବୁଝାଇ ଦେଇଥିଲେ ଏବଂ ସେଇଦିନଠାରୁ ସୂର୍ଯ୍ୟଦେବ ଏହି ବ୍ରତଟି ଗ୍ରହଣ କଲେ ଏବଂ ଏକାଦଶୀ ସହ ରବିବାର ଯେଉଁଦିନ ପଡ଼ିଥାଏ ସେହି ଦିନକୁ ହିଁ ରବିନାରାୟଣ ବ୍ରତ ରୂପେ ସମସ୍ତେ ଗ୍ରହଣ କଲେ। ତାର କାହାଣୀଟି ହେଉଛି ଏହିଭଳି। ବହୁତ ଦିନ ତଳେ ସୌରାଷ୍ଟ୍ର ନାମକ ନଗରରେ ବିଦ୍ୟା ବିନୋଦ ବୋଲି ଜଣେ ସାଧବ ଥିଲେ। ତାଙ୍କର ଅଚଳାଚଳ ସମ୍ପତ୍ତି ଥିଲା। ତାଙ୍କର ହୀରାଧର ନାମରେ ଗୋଟିଏ ପୁତ୍ର ଏବଂ ସଂକୋଚନା ନାମରେ ଗୋଟିଏ ଝିଅ ଥିଲେ। ସବୁଦିନ ଜଣେ ବ୍ରାହ୍ମଣ ତାଙ୍କ ଘରକୁ ଭିକ୍ଷା ମାଗିବାକୁ ଆସନ୍ତି। ତାଙ୍କର ଡାକ ଶୁଣିଲା ମାତ୍ରେ ଝିଅ ଓ ବୋହୂ ଭିକ୍ଷା ଆଞ୍ଜୁଳି ଧରି ଧାଇଁ ଯାଆନ୍ତି। ବୋହୂ ପଦ୍ମାବତୀ ଚାଉଳ ଆଞ୍ଜୁଳି ଦେଉଣୁ ବ୍ରାହ୍ମଣ କୁହନ୍ତି, ବହୁ ଭାଗ୍ୟ ଭୋଗ କର। ଝିଅ ସୁବର୍ଣ୍ଣ ଆଞ୍ଜୁଳିଏ ଦେଲେ ବି ବ୍ରାହ୍ମଣ କୁହନ୍ତି, ତୋର ଭାଗ୍ୟରେ ଯାହା ଅଛି ଭୋଗ କର। ଏମିତି ଏମିତିରେ କିଛି ଦିନ କଟିଗଲା। ଦିନେ ଝିଅର ମନ ବହୁତ ଦୁଃଖ ହେଲା। କାନ୍ଦି କାନ୍ଦି ସେ ମାଙ୍କୁ ସବୁ କଥା କହିଲା। ତହିଁ ଆର ଦିନ ସାଧବାଣୀ ମଧ୍ୟ ସେମାନଙ୍କ ସହ ଗଲେ ଓ ବ୍ରାହ୍ମଣଙ୍କ କଥା ଶୁଣି କହିଲେ, ହେ ବିପ୍ରବର, ଝିଅ ଓ ବୋହୂଙ୍କୁ ଅଲଗା ଅଲଗା ଆଶୀର୍ବାଦ କାହିଁକି ଦେଉଛ? ଯାହା ବୋହୂକୁ ଆଶୀର୍ବାଦ ଦେଉଛ, ଝିଅକୁ କାହିଁକି ଦେଉନ? ବ୍ରାହ୍ମଣ କହିଲେ, ସାଧବାଣୀ, ଝିଅ ତୋର ଯେଉଁ ଜାଗାରେ ଜନ୍ମ ହୋଇଥିଲା ସେଇ ଜାଗାର ମାଟି, ସେ ସ୍ଥାନର ମାଟି ଖୋଳିକି ଦେଖ। ସାଧବାଣୀ ସେଇଆ କରନ୍ତେ ଦେଖିଲେ ଝିଅର ଅନ୍ତୁଡ଼ିଶାଳର ମାଟି ତଳେ ଭଙ୍ଗା ଚୁଡ଼ି, ଶଙ୍ଖା, ଭଙ୍ଗା ଶଙ୍ଖା, ଖଣ୍ଡିଆ ମାଟିହାଣ୍ଡି ଓ ଛାଞ୍ଚୁଣି ମୁଠାଏ ବାହାରିଲା। ଏହା ଦେଖି ସାଧବାଣୀ ଓ ତାଙ୍କ ଝିଅ ଖୁବ୍ ଭୟଭୀତ ହୋଇଗଲେ ଏବଂ ବ୍ରାହ୍ମଣ ପାଖକୁ ଦୌଡ଼ି ଆସି ଏହାର କାରଣ ପଚାରିଲେ। ବ୍ରାହ୍ମଣ କହିଲେ, ଯେଉଁଦିନ ସଂକୋଚନା ବିବାହ କରିବ ସେଇଦିନ ହିଁ ତାର ସ୍ୱାମୀର ମୃତ୍ୟୁ ଯୋଗ ଅଛି। ଚଉଠି ରାତି ଦିନ ତାର ସ୍ୱାମୀକୁ ସର୍ପଟିଏ ଦଂଶନ କରିବ ଏବଂ ସିଏ ମରିଯିବ। ତାପରେ ସଂକୋଚନା ବିଧବା ହୋଇ ଭଙ୍ଗା ମାଟି ମାଠିଆ ଓ ଛାଞ୍ଚୁଣି ଧରି ଜାଗା ଜାଗା ଘୁରି ବୁଲିବ ଏବଂ ସବୁଆଡ଼େ ସଫା କରିବ। ତାର ସମ୍ମାନ ସମାଜରେ ଆଉ ରହିବ ନାହିଁ। ସାଧବାଣୀ କାନ୍ଦି କାନ୍ଦି ଏହାର ପ୍ରତିକାର ପଚାରିଲେ। ସେ କହିଲେ, ଏଇ ଗାଁରେ ରହୁଛନ୍ତି ଅମରୀ ବୋଲି ଜଣେ କୁମ୍ଭାରୁଣୀ, ତାକୁ ସବୁ କୁହ ଓ ସାହାଯ୍ୟ ମାଗ। ସାଧବାଣୀ ପାଟବସ୍ତ୍ର ଓ ଅଳଙ୍କାରମାନ ଧରି କୁମ୍ଭାରୁଣୀ ଘରକୁ ଗଲେ। କୁମ୍ଭାରୁଣୀ ମଧ୍ୟ ତାଙ୍କୁ ବହୁତ ମାନ୍ୟ କଲେ। ଏସବୁ ଦେଇସାରି ସାଧବାଣୀ କହିଲେ, ଅମରୀ ସଙ୍ଗାତ, ତୁମର ବହୁତ ବହୁତ ପ୍ରଶଂସା ଶୁଣି ମୁଁ ତୁମ ସହ ମିତ ବସିବାକୁ ଆସିଛି। ଏସବୁ ରଖ, ଚାଲ ଆମେ ମିତ ବସିବା। ଅମରୀ ସବୁ ରଖିଲେ ଓ ଖୁସି ହେଲେ ମଧ୍ୟ। ବାରମ୍ବାର ସାଧବାଣୀ ଏହିଭଳି ଭେଟିମାନ ଆଣିଦେବାରୁ ଅମରୀ ପଚାରିଲେ, ସଙ୍ଗାତ, ମୋ ପାଖରେ ତୁମର କି କାମ ଅଛି, ସବୁ ଖୋଲିକି ଟିକିଏ କୁହ। ସାଧବାଣୀ ଝାଡ଼ୁ, ଖପରା, ଭଙ୍ଗା ଶଙ୍ଖା, ଭଙ୍ଗା ମାଠିଆ କଥା ସହ ବ୍ରାହ୍ମଣଙ୍କ କଥା ସବୁ କହିଲେ। ଅମରୀ ସବୁ ମନ ଦେଇ ଶୁଣିଲେ ଓ ସବୁ ବୁଝିଗଲେ। କହିଲେ, ଚିନ୍ତା କର ନାହିଁ ସଙ୍ଗାତ, ମୁଁ ସବୁ ବୁଝିଗଲି। ଝିଅର ବାହାଘର ବେଳେ ମୋତେ ଡାକିବ। ଚଉଠି ଦିନ ରାତିରେ ମୁଁ ଝିଅ ଜୋଇଁଙ୍କୁ ଜଗିକି ରହିବି। ସେଭଳି କିଛି ଦିନ ଗଲା। ସଂକୋଚନାର ବିବାହ ଦିନ ଆସିଲା। ଅମରୀ କୁମ୍ଭାରୁଣୀଙ୍କୁ ଡକା ହେଲା। ସିଏ ଆସିଲେ। ବିବାହ ସରିଲା ପରେ ଚଉଠି ରାତ୍ରି ଦିନ ଅମରୀ କୁମ୍ଭାରୁଣୀ ସ୍ନାନ ଶୌଚ ହୋଇ ତାଙ୍କ ପେଡ଼ିରେ ଥିବା, ତାଙ୍କ ପୂଜା ପେଡ଼ିରେ ଥିବା ଦୁର୍ବାକ୍ଷତ ଓ ବ୍ରତ ଧରି ସେହି ବରବଧୂ ଶୋଇଥିବା ଦୁଆର ଜଗି ବସି ରହିଲେ। କିଛି ସମୟ ପରେ ଯମଦୂତମାନେ ଆସିଲେ। ଅମରୀଙ୍କୁ ପାରି ହୋଇ ସେମାନେ ଯାଇପାରିଲେ ନାହିଁ। କହିଲେ, ବାଟ ଛାଡ଼ ମାତା, ଆମ୍ଭେ ବରର ଆୟୁଷ ସରିଗଲା ବୋଲି ତାଙ୍କୁ ନେବାକୁ ଆସିଛୁ। ଅମରୀ ବହୁତ ଚେଷ୍ଟା ସତ୍ତ୍ୱେ ରାଜି ନ ହେବାରୁ ଯମଦୂତମାନେ ଫେରିଯାଇ ଯମରାଜଙ୍କୁ ସବୁ କଥା କହିଲେ। ଏଥର ଯମରାଜା ନିଜେ ମଇଁଷି ପିଠିରେ ବସି ଆସିଲେ ସାଧବ ଜ୍ୱାଇଁଙ୍କ ପ୍ରାଣ ନେବା ପାଇଁ। ଅମରୀଙ୍କ ସହସ୍ର ଆଦିତ୍ୟ ତୁଲ୍ୟ ତେଜ ଦେଖି ସେ ମଧ୍ୟ ପଶିବାକୁ ସାହସ କଲେ ନାହିଁ। କହିଲେ, ଅମରୀ, ବାଟ ଛାଡ଼, ଆଜି ସାଧବାଣୀର ଜୋଇଁଙ୍କର ଆୟୁଷ ପୁରି ଯାଇଛି, ମୁଁ ତାଙ୍କୁ ନେବାକୁ ଆସିଛି। ଅମରୀ କହିଲେ, ନା ନା ପ୍ରଭୁ, ମୋ ସଙ୍ଗାତ ମୋର ବହୁତ ସେବା କରିଛି ଏବଂ ମୋର ଶରଣ ଯାଇଛି। ଶରଣାଗତକୁ ଆଶ୍ରୟ ଦେବା ସଭିଙ୍କର ଧର୍ମ। ମୁଁ ଯାହା ହେଲେ ବି ବାଟ ଛାଡ଼ିବି ନାହିଁ, ଆପଣ ଫେରିଯାଆନ୍ତୁ। ଏହା ବାରମ୍ବାର ଏଇଭଳି ଅନୁରୋଧ କରିବା ପରେ ଯମରାଜ ରାଗିଗଲେ ଏବଂ କହିଲେ, ଠିକ୍ ଅଛି କୁମ୍ଭାରୁଣୀ, ଏଥର ମୁଁ ତ ଚାଲିଯାଉଛି, କିନ୍ତୁ ତୋର ଅବସ୍ଥା ତୁ ନିଜେ ସମ୍ଭାଳ, ତୁ ନିଜେ ବୁଝିବୁ। ତାପରେ ଯମରାଜ ଫେରିଗଲେ। ସକାଳ ପାହିଲା, ସମସ୍ତେ ଜମା ହେଲେ ଏବଂ ଅମରୀ ସମସ୍ତଙ୍କୁ ସବୁ କଥା, ରାତ୍ରିରେ ଘଟିଥିବା ସମସ୍ତ କଥା ବୁଝାଇ କହିଲେ। ଅମରୀ ସବୁ କଥା ଶୁଣାଇ ସାରି ନିଜ ଘରକୁ ସାଧବାଣୀଙ୍କୁ ଡାକିନେଲେ। ସଭିଏଁ ଯାଇ ଦେଖନ୍ତି ତ ଅମରୀଙ୍କ ସାତ ପୁଅ ଓ ସ୍ୱାମୀ ମରିକି ପଡ଼ିଛନ୍ତି। ଅମରୀ ତୁରନ୍ତ ଯାଇ ପେଡ଼ି ଖୋଲି ରବିନାରାୟଣଙ୍କୁ ସୁମରଣା କରି ରବିନାରାୟଣଙ୍କ ବ୍ରତ ଦିନ ପୂଜା ହୋଇ ସାରିଥିବା ଅକ୍ଷତ, ଦୁବ ଓ ବ୍ରତ ଆଣି ଜଳ ସହ ସମସ୍ତଙ୍କ ଉପରେ ଛିଞ୍ଚି ଦେଲେ। ସଭିଏଁ ଶୋଇକି ଉଠିଲା ପରି ଉଠିଲେ ଓ ଯେ ଯାହାର ନିତ୍ୟକର୍ମ ସାରି କାମରେ ବାହାରିଗଲେ। ଏସବୁ ଦେଖି ସାଧବାଣୀ ଆଶ୍ଚର୍ଯ୍ୟରେ ପଡ଼ିଗଲେ। ପଚାରିଲେ, ଏସବୁ କିପରି ସମ୍ଭବ ହେଲା ମିତ? ଅମରୀ କହିଲେ, ଏହା ହେଉଛି ରବିନାରାୟଣ ବ୍ରତ ଦିନର ଦୁବ, ଅକ୍ଷତ ଓ ବ୍ରତ ର ମହିମା। ଏହା ହେଉଛି ରବିନାରାୟଣ ବ୍ରତ ଦିନର ଦୁବ, ଅକ୍ଷତ ଓ ବ୍ରତର ମହିମା। ଏହି ବ୍ରତ ଯିଏ କରେ ସିଏ ପ୍ରଚୁର ସୁଫଳ ପାଏ। ଏ ବ୍ରତ ଦୁବ ଚାଉଳକୁ ପାଣିରେ ବୁଡ଼ାଇ ଛିଞ୍ଚି ଦେଲେ ରୋଗୀ ତ ରୋଗୀ, ମୃତକ ଦେହରେ ବି ଜୀବନ ଆସିଯାଏ ବୋଲି ଶୁଣାଯାଏ। ଏହାର ମହିମା ଅଦ୍ଭୁତ। ସାଧବାଣୀ ଏ ବ୍ରତ କିପରି କରାଯାଏ ବୋଲି ଅମରୀଙ୍କୁ ପଚାରିବାରୁ ସେ କହିଲେ ଯେ ଯେଉଁ ଏକାଦଶୀରେ ରବିବାର ବ୍ରତ ପଡ଼େ, ସେଦିନ ରବିନାରାୟଣ ବ୍ରତ ଯିଏ ଚାହେଁ ସେମାନେ ପାଳନ କରନ୍ତି, କାରଣ ଏହା ରବିନାରାୟଣଙ୍କର ରବିବାର ଦିନ ପଡ଼ୁଥିବା ବ୍ରତ। ଏ ଦିନ ବ୍ରତଧାରୀମାନେ ସକାଳୁ ଉଠି ଗାଧୁଆ ପାଧୁଆ, ଶୌଚ ଆଦି ସାରି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ ଦେଇସାରି 7ଟି ଦୁବ, 7ଟି ଅକ୍ଷତ, 7 ଗୋଟି ମଣ୍ଡା, 7 ବର୍ଣ୍ଣର ପୁଷ୍ପ, 7 ବର୍ଣ୍ଣର ଫଳ ଓ ପୁଷ୍ପ ସହ ନିଶ୍ଚିତ ରୂପେ ଲାଲ ପୁଷ୍ପ କିଛିଟା ରଖି ତା ସହ ନଡ଼ିଆ ଓ ଅନ୍ୟାନ୍ୟ ଭୋଗ ସାମଗ୍ରୀ ଧରି ତୁଳସୀ ଚଉରା ମୂଳେ ଅବା ଦେବାଳୟକୁ ଯାଇ ପୂର୍ବ ଦିଗକୁ ମୁଖ କରି ବସିବ। ଅରୁଆ ଚାଉଳ ଉପରେ ଗୁଆଟିଏ ସୂର୍ଯ୍ୟ ଧୋଇ ଧାଇକରି ସୂର୍ଯ୍ୟ ନାରାୟଣଙ୍କ ନାମରେ ରଖିଦେବ। ତୁଳସୀ ଚଉରା ମୂଳେ ବସି ଧୂପ, ଦୀପ, ସିନ୍ଦୁର, ଚନ୍ଦନ, ଫୁଲ ଚଢ଼ାଇ ସୂର୍ଯ୍ୟନାରାୟଣ ଦେବତାଙ୍କୁ ସ୍ମରଣ କରି ଗୁଆଙ୍କୁ ପ୍ରଣାମ କରିବ। ଏହା ସହିତ ତୁଳସୀ ମାତାଙ୍କୁ ମଧ୍ୟ ସିନ୍ଦୁର, ଚନ୍ଦନ, ବସ୍ତ୍ର ଥିଲେ ବସ୍ତ୍ର, ନହେଲେ ନାଲି ସୂତା, ଶଙ୍ଖା, ସିନ୍ଦୁର ଇତ୍ୟାଦି ଦେଇ ପୁଷ୍ପ ଭୋଗ କିଛିଟା ଦେଇ ମା ତୁଳସୀଙ୍କୁ ମଧ୍ୟ ପ୍ରଣାମ କରି ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ର କହି ପୂଜା ଆରମ୍ଭ କରିବ। 7ଟି ଦୁବକୁ 7ଟି ଅଖଣ୍ଡ ଚାଉଳ ଫୁଲ ସହ ମିଶାଇ ସୂର୍ଯ୍ୟନାରାୟଣଙ୍କୁ ଚଢ଼ାଇବ। 7 ଖିଅ ଧଳା ସୂତାରେ ସୂର୍ଯ୍ୟନାରାୟଣଙ୍କ ନାମରେ 7ଟି ଗଣ୍ଠି ପକାଇ ଗୁଆରେ ଚଢ଼ାଇବ ଓ ପୂଜା କରି କାହାଣୀ ପଢ଼ିବ। ତାପରେ ଭୋଗ ଲଗାଇବ। ତାଙ୍କ ପୂର୍ବରୁ, ପୂଜା ପୂର୍ବରୁ କିଛି ଖାଇବ ନାହିଁ। ପୂଜା ସରିଗଲେ ସେ ସାତଖିଅ ସୂତା, ଦୁର୍ବାକ୍ଷତ ଓ ବ୍ରତ ଡୋରକୁ ହାତରେ ବାନ୍ଧିବ ଓ କିଛି ସମୟ ପରେ ପୁଣି ଖୋଲି ଦୁବ, ଅକ୍ଷତ ଓ ବ୍ରତ ଡୋରକୁ ଠାକୁରଙ୍କ ପାଖରେ ବା କୌଣସି ଶୁଦ୍ଧ ସ୍ଥାନରେ ସାଇତି ରଖିବ। ଗୁଆ ଗୋଟିକ ମଧ୍ୟ ଧରି ଆସି ତା ସହିତ ରଖିଥିବ। ଯେତେବେଳେ ଦରକାର, ମାନେ ରୋଗ ଦୁଃଖ ସମୟରେ ଏହାକୁ ବ୍ୟବହାର କରାଯାଇପାରିବ ଓ ବାଣ୍ଟି କୁଣ୍ଟି ତାପରେ ଘରେ ସମସ୍ତେ ପ୍ରସାଦ ଖୁସି ମନରେ ଖାଇବ। ଏ ବ୍ରତର ବହୁ ମହିମା ବହୁତ ପୁରାଣରେ ବହୁତ ଜାଗାରେ ବର୍ଣ୍ଣିତ ଅଛି। ତା ଛଡ଼ା ଏଦିନ ଏକାଦଶୀ ବୋଲି ଶ୍ରୀହରି ବିଷ୍ଣୁଙ୍କୁ ମଧ୍ୟ ପୂଜା କରାଯାଏ। ତେଣୁ ଏହାର ମହିମା ମଧ୍ୟ ଅଦ୍ଭୁତ। ସେଦିନ ଭୋଗ ଖାଇସାରି ଦିନଟି କଟାଇବ ଖୁସିରେ ପ୍ରଭୁଙ୍କ ନାମ କୀର୍ତ୍ତନ କରି ଏବଂ ତହିଁ ପରଦିନ ସୂର୍ଯ୍ୟଦେବ ଗାଧୋଇ ପାଧୋଇ ଶୌଚ ହେଇସାରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଲା ପରେ ଯାଇ ନିଜର ଉପାସ ବ୍ରତ ଫିଟାଇବ। ଏହି ପୂଜା କଲେ ବହୁତ ଶୁଭ ଫଳ ମିଳେ ବୋଲି କଥିତ ଅଛି। ବନ୍ଧୁଗଣ, କାହାଣୀଟି ଏଇଠି ରଖୁଛି। ମୋର SSSMB ଚ୍ୟାନେଲର ରବିନାରାୟଣ ବ୍ରତ କଥା ଆପଣମାନେ ଏପର୍ଯ୍ୟନ୍ତ ଶୁଣିଥିବାରୁ ସବୁ ଶ୍ରୋତାବନ୍ଧୁଙ୍କୁ ମୋର ସଶ୍ରଦ୍ଧ ସାରସ୍ୱତ ପ୍ରଣାମ ଓ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଦୟାକରି ଲାଇକ୍ କରିଦିଅନ୍ତୁ ଓ ସେୟାର ମଧ୍ୟ କରିଦିଅନ୍ତୁ, ଫଳରେ ଅନ୍ୟାନ୍ୟମାନେ ମଧ୍ୟ ଉପକୃତ ହେବେ। ଏଭଳି ଭିନ୍ନ ଭିନ୍ନ ସ୍ୱାଦର ଗଳ୍ପ, ପୂଜା ଓ ବ୍ରତ କଥା ଓ ବିଭିନ୍ନ ପବିତ୍ର ବଚନ ଗୁଡ଼ିକ ଶୁଣିବା ପାଇଁ ଦୟାକରି ଏହି ଚ୍ୟାନେଲଟିକୁ, ମୋର ଏହି SSSMB ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତାଦ୍ୱାରା ଆପଣମାନେ ମୋର ଯେକୌଣସି ଭିଡ଼ିଓ ବାହାରିବ, ସଙ୍ଗେ ସଙ୍ଗେ ଶୁଣିବାକୁ ପାଇବେ। ଅଶେଷ ଅଶେଷ ଧନ୍ୟବାଦ ଓ ସାରସ୍ୱତ ପ୍ରଣାମ ସହ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ହୋ ପ୍ରଭୁ, ଜୟ ଜୟ ଶ୍ରୀ ହରି ବିଷ୍ଣୁ, ଜୟ ରବି ନାରାୟଣ ପ୍ରଭୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ନାରାୟଣାୟ। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ।